Hello students, welcome to LRNR classes. ତ ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ରାଜ୍ୟସରକାର। ରାଜ୍ୟସରକାର କ'ଣ? ରାଜ୍ୟପାଳଙ୍କ ବିଷୟରେ ଆମେ ଜାଣିଥିଲେ। ହେଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ, ଏଇ ତିନିଟିକୁ ନେଇ କାର୍ଯ୍ୟପାଳିକା ଗଠିତ। କାର୍ଯ୍ୟପାଳିକା ବିଷୟରେ ତ ଆମେ ଜାଣିଲେ। ରାଜ୍ୟପାଳଙ୍କର ବିଷୟରେ ଆମେ ଜାଣିଲେ ନା କ'ଣ ନା କାର୍ଯ୍ୟପାଳିକା କ୍ଷମତା ବିଷୟରେ ଜାଣିଲେ, ବ୍ୟବସ୍ଥାପିକା କ୍ଷମତା ବିଷୟରେ ଜାଣିଲେ, ଅର୍ଥ ସମ୍ପର୍କିତ କ୍ଷମତା ବିଷୟରେ ଜାଣିଲେ, ବିବିଧ କ୍ଷମତା ବିଷୟରେ ଜାଣିଲେ, ନ୍ୟାୟିକ କ୍ଷମତା ବିଷୟରେ ଜାଣିଲେ, ସ୍ୱେଚ୍ଛାଧୀନ କ୍ଷମତା ବିଷୟରେ ଜାଣିଲେ। ଏ ତ ଗଲା ରାଜ୍ୟପାଳଙ୍କ ବିଷୟରେ। ନେକ୍ସଟ ରହିଲା ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ କ'ଣ, ତା ବିଷୟରେ ଆମେ ଜାଣିବା। ମନ୍ତ୍ରୀ ପରିଷଦ, ମୁଖ୍ୟମନ୍ତ୍ରୀ। ଭାରତରେ ରାଜ୍ୟ ସରକାର ଗୁଡ଼ିକ କେନ୍ଦ୍ର ସରକାର ଢାଞ୍ଚାରେ ଗଠିତ। ଯେତିକି ବି ଆମର ଭାରତରେ ରାଜ୍ୟ ରହିଲା, ଯେତିକି ରାଜ୍ୟରେ ଯେଉଁ ରହିଲା ମନ୍ତ୍ରୀ ପରିଷଦ, ସେସବୁ କେନ୍ଦ୍ର ସରକାରରେ ଯେମିତି ମନ୍ତ୍ରୀ ପରିଷଦ ରହୁଛି, ଠିକ୍ ସେମିତି ପ୍ରତ୍ୟେକ ରାଜ୍ୟରେ ମଧ୍ୟ ମନ୍ତ୍ରୀ ପରିଷଦ ରହୁଛି। ହେଲେ କେନ୍ଦ୍ର ସରକାର ଭଳି ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଲେଖାଏଁ ମନ୍ତ୍ରୀ ପରିଷଦ ରହିଛନ୍ତି। ଆଉ ସେଇ ମନ୍ତ୍ରୀ ପରିଷଦର ମୁଖ୍ୟ ହେଉଛନ୍ତି କିଏ ନା ମୁଖ୍ୟମନ୍ତ୍ରୀ ହେଉଛନ୍ତି ମନ୍ତ୍ରୀ ପରିଷଦର ମୁଖ୍ୟ। ଏଇଟା ହେଲା ମନ୍ତ୍ରୀ ପରିଷଦର ଗଠନ। ପ୍ରତ୍ୟେକ ରାଜ୍ୟ ବିଧାନସଭା ନିର୍ବାଚନ ପରେ ଯେଉଁ ଦଳ ସଂଖ୍ୟା ଗରିଷ୍ଠତା ହାସଲ କରିଥାଏ, ସେହି ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି ଦିଅନ୍ତି। ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ଅନୁସାରେ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି। ସେ ଅନ୍ୟ ମନ୍ତ୍ରୀମାନେ କ'ଣ ରହିଲେ ନା ମନ୍ତ୍ରୀ ପରିଷଦରେ ତିନୋଟି ବିଭାଗ ରହିଲା: କ୍ୟାବିନେଟ୍ ମନ୍ତ୍ରୀ, ଉପମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ। ସେ ବିଷୟରେ ବି ଆମେ ପଢ଼ିବା। ହେଲେ ବିଧାନମଣ୍ଡଳର ସଭ୍ୟ ନଥିବା ବ୍ୟକ୍ତିଙ୍କୁ ମଧ୍ୟ ମନ୍ତ୍ରୀ ପରିଷଦରେ ସ୍ଥାନ ଦେଇପାରିବେ ମୁଖ୍ୟମନ୍ତ୍ରୀ। ନା କେମିତି ନା ସେ ମଧ୍ୟ ରହିଲା ନା 6 ମାସ ମଧ୍ୟରେ ବିଧାନମଣ୍ଡଳ। ବିଧାନମଣ୍ଡଳ ମାନେ ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ, ବିଧାନମଣ୍ଡଳ କାହାକୁ କହିବା ନା ବିଧାନସଭା ଓ ବିଧାନ ପରିଷଦ। ହେଲେ ଆମେ ନେକ୍ସଟ କ'ଣ ପଢ଼ିବା ନା ମନ୍ତ୍ରୀ ପରିଷଦର ଯେଉଁ ଗଠନ ଯାକ ରହିଲା, କେତୋଟି ଭାଗରେ ବିଭକ୍ତ ନା କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀ। ସେ ବିଷୟରେ ଆମେ ଏବେ ଜାଣିବା। ତ ମନ୍ତ୍ରୀ ପରିଷଦ ଓ ମୁଖ୍ୟମନ୍ତ୍ରୀ ବିଷୟରେ ଜାଣିବା। ଯେଉଁ ମନ୍ତ୍ରୀ ପରିଷଦ ଯେଉଁ ରହିଲା, ସାଧାରଣତଃ ତିନି ପ୍ରକାର: କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ। କ୍ୟାବିନେଟ୍ ମନ୍ତ୍ରୀ ମାନେ କ'ଣ ନା ବରିଷ୍ଠ, ଅଭିଜ୍ଞ ଓ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ନେଇ କ୍ୟାବିନେଟ୍ ମନ୍ତ୍ରୀ ଭାବେ ନିଯୁକ୍ତି ଦିଆଯାଇଥାଏ। କିଏ କରନ୍ତି ଏଇଟା? ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସାଧାରଣତଃ କ'ଣ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ ମାନଙ୍କୁ ନିଯୁକ୍ତି ଦିଅନ୍ତି। କାହାର? ରାଜ୍ୟପାଳଙ୍କ ଦ୍ୱାରା। ହେଲେ ଯେଉଁ ରହିଲା କ୍ୟାବିନେଟ୍ ମନ୍ତ୍ରୀଙ୍କ ପରେ କେଉଁମାନେ ଆସିବେ ନା ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀ। ହେଲେ କ୍ୟାବିନେଟ୍ ହେଉଛି ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏଇ କ୍ୟାବିନେଟ୍ ମନ୍ତ୍ରୀଙ୍କ ପରେ ଥାନ୍ତି ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀ। ଉପମନ୍ତ୍ରୀମାନେ ନା କ'ଣ କରନ୍ତି? କ୍ୟାବିନେଟ୍ ମନ୍ତ୍ରୀ ଓ ରାଷ୍ଟ୍ରମନ୍ତ୍ରୀଙ୍କୁ କର୍ତ୍ତବ୍ୟରେ ସମ୍ପାଦନରେ ସାହାଯ୍ୟ କରନ୍ତି। ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟ ମନ୍ତ୍ରୀ ପରିଷଦର ମୁଖ୍ୟ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ ରାଜ୍ୟ ମନ୍ତ୍ରୀ ପରିଷଦର ବିଲୟ ଘଟେ ଓ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ ଅଦଳ ବଦଳ କରିପାରନ୍ତି ମଧ୍ୟ। କେମିତି ନା ଯଦି ରହିଲେ ଗୋଟେ ଶିକ୍ଷାମନ୍ତ୍ରୀ ହେଉ, କୃଷି ମନ୍ତ୍ରୀ ହେଉ, ଦରକାର ଚାହିଁଲେ ସେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ମଧ୍ୟ, ବଣ୍ଟନ ବିଭାଗ ମଧ୍ୟ କରିପାରିବେ। ତାହେଲେ ଆମେ ନେକ୍ସଟ ଏବେ ଜାଣିବା ମୁଖ୍ୟମନ୍ତ୍ରୀଙ୍କର ନିଯୁକ୍ତି, କାର୍ଯ୍ୟକାଳ ଓ ବିଷୟରେ ଆମେ ଜାଣିବା। ତ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଜାଣିବା, ମୁଖ୍ୟମନ୍ତ୍ରୀ କିପରି ନିଯୁକ୍ତି ହୁଅନ୍ତି। ପୂର୍ବରୁ ମଧ୍ୟ ମୁଁ କହିଥିଲି ମୁଖ୍ୟମନ୍ତ୍ରୀଙ୍କର ନିଯୁକ୍ତି କିପରି ହୁଏ। ଯେମିତିକି ଗୋଟେ ସାଧାରଣ ବିଧାନସଭା ନିର୍ବାଚନ ପରେ ଯେଉଁ ଦଳ ସଂଖ୍ୟା ଗରିଷ୍ଠତା ହାସଲ କରିଥାଏ, ସେହି ଦଳର ନେତାଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି କରାଯାଏ। ହେଲେ ରାଜ୍ୟ ସରକାରର ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରଶାସନିକ ତଥା କାର୍ଯ୍ୟପାଳିକାର ମୁଖ୍ୟ ଓ ସେ ବିଧାନସଭାର ନେତା ମଧ୍ୟ। ହେଲେ ମୁଖ୍ୟମନ୍ତ୍ରୀଙ୍କର କ'ଣ ସବୁ କାର୍ଯ୍ୟାବଳୀ ରହିଛି? କାର୍ଯ୍ୟାବଳୀ କ'ଣ ଆମେ ତା ବିଷୟରେ ଜାଣିବା। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ। ମନ୍ତ୍ରୀ ପରିଷଦ କିପରି ଗଠିତ ହୁଏ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ନା କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀ। ସେସବୁ କ'ଣ ନା ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କର ଦ୍ୱାରା ନିଯୁକ୍ତି କରାନ୍ତି। ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମନ୍ତ୍ରୀ ପରିଷଦ ସୃଷ୍ଟି, ସ୍ଥିତି ଓ ବିଲୟର ଆଧାର। ଯଦି ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ, ତାହେଲେ ମନ୍ତ୍ରୀ ପରିଷଦ ଭାଙ୍ଗିଯାଏ। ହେଲେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପରିଷଦର ଅଧ୍ୟକ୍ଷ ମଧ୍ୟ ଅଟନ୍ତି। ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ କ'ଣ ନା ରାଜ୍ୟପାଳଙ୍କର ସମ୍ବିଧାନ ସ୍ୱୀକୃତି ପରାମର୍ଶଦାତା ଅଟନ୍ତି। ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳର ଅନୁସାରେ ରାଜ୍ୟପାଳଙ୍କର ତାଙ୍କର କାର୍ଯ୍ୟ ସମ୍ପାଦନ କରନ୍ତି। ଏସବୁ ରହିଲା କାର୍ଯ୍ୟାବଳୀ। ନେକ୍ସଟ କାର୍ଯ୍ୟାବଳୀ ରହିଲା କ'ଣ? ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଧାନସଭାର ନେତା। ଯେହେତୁ ସେ ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ ଦ୍ୱାରା ସେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ହୁଅନ୍ତି ଆଉ ସେ ସରକାରଙ୍କର ନୂତନ ନୀତି ଓ ଯୋଜନା ମାନ ମଧ୍ୟ ଘୋଷଣା କରନ୍ତି। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ପ୍ରଶାସନ ନା କ'ଣ? ରାଜ୍ୟରେ ଯଦି କୌଣସି ଦୈବ ଦୁର୍ବିପାକ କିମ୍ବା ଆପାତକାଳୀନ ପରିସ୍ଥିତି ହେଲେ ପ୍ରଶାସନକୁ ତ୍ୱରାନ୍ୱିତ ସମସ୍ୟାର ସମାଧାନ କରନ୍ତି। ଦରକାର ପଡ଼ିଲେ ସେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରନ୍ତି। ଆଉ ଯେହେତୁ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଥିବା ଜନସାଧାରଣଙ୍କର ମଧ୍ୟ ନେତା ଅଟନ୍ତି, ଦରକାର ପଡ଼ିଲେ ରାଜ୍ୟବାସୀଙ୍କର କ'ଣ ଅସୁବିଧା ସମସ୍ୟାର ସମାଧାନ ମଧ୍ୟ ସେ କରନ୍ତି। ତ ନେକ୍ସଟ କ୍ଲାସ୍ରେ ଆମେ ଜାଣିବା ରାଜ୍ୟ ସରକାରଙ୍କର ବ୍ୟବସ୍ଥାପିକା ବିଷୟରେ ଆମେ ଜାଣିବା।